ବାସୁଦେବାୟ ନମଃ।
ପରିଚୟଟା ଦିଅ।
ମୋର ନାମ ହେଉଛି ନାରାୟଣ ଜେନା। ମୁଁ ପ୍ରଥମେ ଫୋର୍ସ ସର୍ଭିସ କରିଥିଲି, ତାପରେ ଗାଁକୁ ଆସିଲି। ଗାଁକୁ ଆସିକି ଏଠି ଗୋଟେ ଓସ୍ତ ଗଛ ଆମର ଦୀର୍ଘ 70 ବର୍ଷ, 65 70 ବର୍ଷ ହେଲାଣି। ସେଠି ଗ୍ରାମବାସୀ ଲୋକମାନେ ପ୍ରଥମେ ମୁଣ୍ଡିଆ ମାରି ଧୂପ ଦେଉଥିଲେ। ଦିନେ ତାଙ୍କ ଏମିତି ପ୍ରଭାବ ପଡ଼ିଲା, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଲା। ଦିନେ ଦିନେ ଲୋକମାନେ ମେଳା ଦେଲେ। ସେଇଠୁ ଗ୍ରାମବାସୀ ମିଳିକି ଇଏ ବିଗ୍ରହକୁ, ଛୋଟିଆ ବିଗ୍ରହ ମୂର୍ତ୍ତିଟେ କଲେ। ତାପରେ ଗ୍ରାମବାସୀ ମିଳିକି ସମସ୍ତେ ସହାୟତାରେ ବଡ଼ ମନ୍ଦିରଟି ସ୍ଥାପନ କଲା। ପର୍ବପର୍ବାଣୀ ଯେତେକ ଭଗବାନ କୃଷ୍ଣଙ୍କର ସବୁ ଏଠାରେ ହେଉଛି। ଗଣେଶ ପୂଜା ହେଉଛି, ସରସ୍ୱତୀ ପୂଜା ହେଉଛି, ସକାଳେ ଗୀତା ପଠା ହେଉଛି, ତାପରେ ପାଞ୍ଜି ପଢ଼ା ହେଉଛି, ସନ୍ଧ୍ୟାବେଳେ ଭାଗବତ ପୁରାଣ ପଢ଼ା ହେଉଛି, ଆମର ହନୁମାନ ଚାଳିଶା ବି ମଧ୍ୟ ପଢ଼ା ହେଉଛି ଏଠାରେ। ଭାଗବତ ଟୁଙ୍ଗି ହେଉଛି ବିରିବାଟି ଗ୍ରାମର ଭାଗବତ ଟୁଙ୍ଗି। ଏଠାରେ ବହୁତ ଲୋକ ସନ୍ଧ୍ୟାବେଳକୁ 15-20 ଲୋକ ଆସି ବସନ୍ତି, ଭାଗବତ ଚର୍ଚ୍ଚା ଆଲୋଚନା ହୁଏ, ପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି ଗ୍ରାମର ଲୋକ ମେଳ।
ନୀତିକାନ୍ତି କଣ ରହିଥିଲା?
କଣ କହିଲେ ଆଜ୍ଞା?
ଆଜିର ସବୁ ନୀତିକାନ୍ତି କଣ ରହିଥିଲା?
ଆଗରୁ ଆଜିର ହଉଛି ବାର୍ଷିକ ଉତ୍ସବ ତ୍ରିନାଥ ମନ୍ଦିର। ଆଗରୁ ଯୋଉ ଦିନ ମନ୍ଦିର ମୂର୍ତ୍ତି ବିଗ୍ରହ ଯାଇକି ସେପଟେ ମନ୍ଦିର ତିଆରି ହେଲା। ଆଜିର ସେଇ ନାଇଁ କାର୍ଯ୍ୟକ୍ରମ ତ ବର୍ତ୍ତମାନ ଯୋଉ
ଆଜିର ଠାକୁରଙ୍କର ବାର୍ଷିକ ଉତ୍ସବ। ତେଣୁ ଏ ନୀତିକାନ୍ତିରେ ସମସ୍ତ ଆଖପାଖ ପ୍ରାୟ ଦୂର ଦୂରାନ୍ତର କଟକ, ପୁରୀ, ଭୁବନେଶ୍ୱର, ବାକି ପାରାଦୀପ, ମାଛଗାଁ, ବୋରିକିନା ଇତ୍ୟାଦିରୁ ବହୁତ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଠି ସମସ୍ତେ ଇଏ ଠାକୁରଙ୍କ ପାଖରେ ପ୍ରାର୍ଥୀ ହୁଅନ୍ତି ଏବଂ ବାର୍ଷିକ ଉତ୍ସବ ଅତି ଧୁମଧାମରେ ପାଳନ କରାଯାଏ। ଯାଉ ଠାକୁରଙ୍କର ଅପାର କରୁଣା, ପ୍ରାୟ ମାସକ 30 ଦିନ ଭିତରେ ପ୍ରାୟ 20 ଦିନ ଇଏ ଠାକୁରଙ୍କ ପାଖରେ ମେଳା ମହୋତ୍ସବ ଲାଗି ରହିଥାଏ। ଆମ ଗ୍ରାମମାନେ ବହୁ ଦିନଟିକୁ
ମୁଁ ହେଉଛି ପୂର୍ବତନ ସରପଞ୍ଚ ଜଉକୋଟି ଜିପିର ମାନସ ରଞ୍ଜନ ସେଠୀ। ମୋ ଗାଁ ଇଏ ହଉଛି 75 ବର୍ଷର ଗୋଟେ ପ୍ରାଚୀନ ତ୍ରିନାଥ ମନ୍ଦିର। ଏଠି ଛୋଟ ଥିଲା, ଆକୁ ଆମେ ସବୁ ପ୍ରଚେଷ୍ଟାରେ ଗ୍ରାମବାସୀଙ୍କର ଉଦ୍ୟମରେ ଏଟା ବଡ ବିଶାଳ ବୃକ୍ଷରେ ପରିଣତ ହେଇଛି। ଏଠାରେ ପ୍ରତି ଜନ୍ମବାର୍ଷିକ ପାଳନ କରାଯାଏ। ଆଜିକି 70 ବର୍ଷ ଭିତରେ ଆମେ ଏବେ 45 ବର୍ଷ ଜନ୍ମବାର୍ଷିକ ଉତ୍ସବ ଏଟା ପାଳନ କରୁଛୁ। ଏଟା ପ୍ରତିବର୍ଷ ନୂତନତ୍ୱ ଆବିଷ୍କାର କରିଛୁ। ଏଠାରେ ପ୍ରଥମେ ଧୂପ ଦୀପ, ଆଜି ଚତୁର୍ଥ ପ୍ରହରୀ ନାମ ଯଜ୍ଞ ପାଳନ କରାଇ ସନ୍ଧ୍ୟାବେଳକୁ ପ୍ରସାଦ ସେବନ କରାହୁଏ। ଏଠାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସନ୍ତି ବହୁ ଦୂର ଦୂରାନ୍ତରରୁ। ଏଟା ଆମ ଗାଁର ଗୋଟେ ପ୍ରତିଷ୍ଠା ଦିବସ, ଜନ୍ମଦିନ, ତେଣୁ ଗ୍ରାମର ଗୋଟେ ପୁଣ୍ୟ କାମ ଆଉ।
କେମିତି ଭାଇଚାରା ଗାଁ ଭିତରେ?
ଏଟା ଭାଇଚାରା ଗାଁ ଗାଁ ଭିତରେ ଆମର ପ୍ରାୟ ଚାନ୍ଦା କଲେକ୍ସନ କରାଯାଏ। କେହି ମାଗନ୍ତି ନାହିଁ, କିଛି ପରିମାଣ ନଥାଏ। ଯିଏ ଯାହା ଖୁସିରେ ଦେଇକିରି ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଏଇ ଠାକୁରଙ୍କର ଏଇ ମାନସିକ ପୂରଣ କରିବା ପାଇଁ ପ୍ରତ୍ୟେକ ଦୂର ଦୂରାନ୍ତରୁ ଆସନ୍ତି ପ୍ରତିବର୍ଷ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।